ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଜମି ବିଭିନ୍ନ ପ୍ରୋଜେକ୍ଟ ଅନୁଯାୟୀ ଦେଇଚାଲିଛନ୍ତି!କିନ୍ତୁ ଇଡ଼କୋ କର୍ତ୍ତୃପକ୍ଷ ଏହି ଜମିକୁ ମନମାନି ଭାବରେ ରାଜ୍ୟର ଶିଳ୍ପନୀତିକୁ ଅଣଦେଖା କରି ପ୍ରିୟାପ୍ରୀତି ମାଧ୍ୟମରେ ଆବଣ୍ଟନ କରିଚାଲିଛନ୍ତି! ନିରୀହ କରଦାତାଙ୍କ ଟିକସରେ ଇଡ଼କୋ ସଂସ୍ଥା ମନମୁଖୀ କାର୍ଯ୍ୟ କରି ବହୁ ମୂଲ୍ୟବାନ ଜମିମାନଙ୍କୁ ଶାଗମାଛ ମୂଲ୍ୟରେ ଆବଣ୍ଟନ କରୁଛନ୍ତି! ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ! ଏହା ମୋହମ୍ମଦ ଆବେଶ ନାମକ ଜଣେ ବ୍ୟକ୍ତି ହିନ୍ଦୁୱାଲି ଅଟୋ କେୟାର ଏଣ୍ଡ ଏମେନିଟିଜ ସେଣ୍ଟର ନାମରେ ଇଡ଼କୋ ସଂସ୍ଥାକୁ 17/11/2017 ତାରିଖରେ ଏକ ଦରଖାସ୍ତ ଦେଇଥିଲେ ଏବଂ 3/7/2017 ତାରିଖରେ DLWCA Nabarangpur ସେହି ଦରଖାସ୍ତକୁ ଆପ୍ରୁଭାଲ କରିବାକୁ ବୈଠକ କରିଥିଲେ ଓ DIC letter number 1643 ଅନୁସାରେ 8/9/2017 ତାରିଖରେ ଉକ୍ତ ହିନ୍ଦୁୱାଲି ଅଟୋ କେୟାର ଆଣ୍ଡ ଏମେନିଟିଜ ସେଣ୍ଟରକୁ 0.65 ଏକର ସରକାରୀ ଜମି ଲିଜ୍ ବାବଦରେ ଅଟୋ ସର୍ଭିସିଂ ଏବଂ ମଲ୍ଟି ଏମେନିଟିଜ ସେଣ୍ଟର କରିବା ପାଇଁ ଦେଇଥିଲେ! କିନ୍ତୁ ଉମରକୋଟ ତହସିଲ ଇଡ଼କୋ ସଂସ୍ଥାକୁ 1/12/2017 ତାରିଖରେ ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ପ୍ଲଟ୍ ନମ୍ବର 80, ଖାତା ନମ୍ବର 19ର 0.65 ଡେସିମିଲ ଜମି ଦେଇଥିଲେ! ସେହି ଜମିରେ ବର୍ତ୍ତମାନ ଅଟୋ ସର୍ଭିସିଂ ବଦଳରେ ପାଞ୍ଚଟି ବଡ଼ ବଡ଼ ଷ୍ଟଲ୍ ତିଆରି କରାଯାଇଛି! ସେହି ଷ୍ଟଲ୍ କ'ଣ ଭଡ଼ା ପାଇଁ ତିଆରି ହେଇଛି ନା ବିକ୍ରୟ ପାଇଁ? ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଇଡ଼କୋକୁ ତହସିଲ କାର୍ଯ୍ୟାଳୟ ତରଫରୁ 1/12/2017ରେ ଜମି ଦିଆଗଲା, ତାହେଲେ ଇଡ଼କୋ ସେପଟେ 9/12/2017ରେ କିପରି ଭାବେ ଉକ୍ତ ଜମିକୁ ଅନ୍ୟ ଲୋକଙ୍କୁ ଲିଜ୍ ସୂତ୍ରରେ ଦେଲେ? ମହମ୍ମଦ ଆବେଶକୁ ଇଡ଼କୋ ସଂସ୍ଥା 2017ରେ ଜମି ଦେଲେ, ସେଠାରେ 2023ରେ ଷ୍ଟଲ୍ ନିର୍ମାଣ କରାଗଲା! ଦୀର୍ଘ 6 ବର୍ଷ ସେ କରୁଥିଲେ କ'ଣ? ଇଡ଼କୋ ସଂସ୍ଥା କିଛି ଅନୁଧ୍ୟାନ ନ କରି କିପରି ଗୋଟିଏ ଜମିକୁ ସରକାରଙ୍କଠାରୁ ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ନେଇ ଅନ୍ୟକୁ ଭଡ଼ା ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଠାରେ ଯେଉଁ ପର୍ପୋଜରେ ଜମି ଦିଆଯାଇଛି, ସେହି ପର୍ପୋଜରେ କାର୍ଯ୍ୟ ହୋଇନଥିଲେ ଜିଲ୍ଲାପାଳଙ୍କୁ କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି କହିଛନ୍ତି! ଉମରକୋଟରୁ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
କିନ୍ତୁ ଏଇଟା ଏଠିକୁ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ। ତାର ଏରିଆ ହେଉଛି 65 ସେଣ୍ଟ, ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, ମୌଜା ଦେଖନ୍ତୁ, ଆମେ ତ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛେ।
ଡେଟ୍ଟା ସାର୍ କହିବେ?
ଡେଟ୍ଟା ଅଛି ଆମର 1/12/2017ରେ ଦିଆହେଇଛି। ସାର୍, ଏଇଠି ଦେଖୁଛନ୍ତି, 1/12/2017ରେ ସବୁ ଫାଇଲ୍ କରିଛି। ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ତ କହିପାରେ ଆମେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଉଛୁ, ସେଇଟା ଯଦି ଅନ୍ୟ ପର୍ପଜ୍ରେ କ'ଣ ଲଗାଇଥିବେ, ସେଇଟା ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
Please subscribe our channel Utkal Odia and don't forget to press bell icon.